ଆପଣମାନେ ବି ଅପେକ୍ଷାରେ ଅଛନ୍ତି। ଜୟ ଜଗନ୍ନାଥ ଭାଇମାନେ ସବୁ। ଶୀତ ଦିନେ ଆକ୍ଚୁଆଲି କାହାକୁ ହାତ ଫାତ ହଲେଇବା କଥା କହିବା କଥା ନୁହେଁ, କାରଣ ଟୋକା ସବୁ ପ୍ୟାଣ୍ଟ ଭିତରେ ହାତ ପୁରେଇ ଦେଇଥିବେ, ଏମିତି ଭାଉଜମାନେ ସବୁ ଚାଦର ଭିତରେ। ଯଦି କାହାକୁ ଏଇନା ହାତ ହଲେଇବା ଲାଗି ସିଏ କହିବେ କଳା ଶୀତ ଯାହା ହଉଛି ନା ହାତ ହଲେଇବା ଲାଗି କହିପାରିବେ। ମୁଁ ହସିବା ଲାଗି ବି କହେନି ଶୀତ ଦିନେ, କାରଣ ଶୀତ ଦିନେ ଓଠ ଫାଟେ। କାହାକୁ ଏଇନା ହସିବା ଲାଗି କହିଦେବ, ସିଏ ବୁଟୁଆ ଖାଇଲା ଭଳିଆ ଇଏ ଯୋଉ ହସିବ ମନ ପାଇବ ନାହିଁ। ତେଣୁ ବର୍ତ୍ତମାନ ଇରା ମ୍ୟାଡ଼ାମ, ବାପି ଭାଇ ଯୋଉ ଜାଗାରେ ଆଣିକି କାର୍ଯ୍ୟକ୍ରମକୁ ପହଞ୍ଚେଇ ଦେଇଛନ୍ତି, ୟା ପରେ ଆଉ ଆପଣ, ମୁଁ ସିଓର, 200% ସିଓର, ଆପଣ ଆଉ ଏଇନା କଥା ଶୁଣିବା ମୁଡରେ ନାହାନ୍ତି। ପୁଣି ମିଟିଂ ଦି ତିନିଟା ହେଇଗଲାଣି ମଝିରେ। ଆଜି ଏଡ଼େ ସୁନ୍ଦର ଜାଗା, ଏଡ଼େ ସୁନ୍ଦର ମଞ୍ଚରେ ପୁରା ଗରମ କରିବା ଲାଗି ବଢ଼ିଆ ବଢ଼ିଆ ଗୀତ ଆଗକୁ ହବ, ବଢ଼ିଆ ବଢ଼ିଆ ନାଚ ଆଗକୁ ହବ। ତେବେ ମୁଁ ବର୍ତ୍ତମାନ ଗୀତ ଗାଇପାରିବି ତ ବଢ଼ିଆ। ଆଉ ଟାଇମ୍ ସାରିବାନି। ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ପପୁ ପମ୍ପମ୍ କ୍ରିଏସନ୍ସ, ସେଇଥିରେ ଗୋଟେ ଗୀତ ରିଲିଜ ହେଇଥିଲା, ବହୁତ ଲୋକପ୍ରିୟତା ପାଇଥିଲା ସେ ଗୀତ। ପାଖାପାଖି 60-70 ମିଲିୟନ ଭ୍ୟୁ ହେଇଛି ସେ ଗୀତ। ଆଜି କାହିଁକି ପୁଣି ଥରେ ମନ ହେଲା ସେ ଗୀତଟି କିଛି ଗାଇବା ପାଇଁ, କାରଣ ଇରା ମ୍ୟାଡ଼ାମ ଆସିଲେ। ଇରା ମହାନ୍ତିଙ୍କୁ ମୁଁ କହେ ହୀରା ମହାନ୍ତି ଆମ ଓଡ଼ିଶାରେ। ସଙ୍ଗୀତରେ ଇରା ମହାନ୍ତିଙ୍କ ଭଳିଆ କିଏ ଆଗରୁ ଥିଲେ କି କିଏ ଆଗକୁ ରହିବେ ମୋର ବିଶ୍ୱାସ ନାହିଁ। ଏବଂ କୁମାର ବାପିଙ୍କ ଭଳିଆ କଣ୍ଠ, ଗୋଟେ ସମୟ ଯୋଉ ଫିଲ୍ମରେ ଯୋଉ ରୋମାଣ୍ଟିକ ଗୀତ ଦେଖିବେ ସେତେବେଳେ କୁମାର ବାପି ଥିଲେ। ତ ଆଜି ଏଡ଼େ ସୁନ୍ଦର ମଞ୍ଚ, ସ୍ୱରାଜ ସିଏ ଯେତେବେଳେ ଛୋଟ ପିଲା ହିସାବରେ କାମ କରୁଥିଲା ମତେ ଡାକୁଥିଲା ଦାଦା, ଏବେ ସିଏ ହିରୋ ହେଲାଣି, ମୁଁ ବି ହିରୋ ହଉଛି ଭାବିକି ମତେ ଡାକୁଛି ଭାଇ। ସିଏ ବି ଆଜି ଅଛି। ଅସିତ ନନା, ବିପ୍ଳବ ଭାଇ, ସାଫି ଭାଇ, ଆମର ବାଦଲ ଭାଇ, ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ ଆଜି, ଏତେ ଶୃଙ୍ଖଳା ଆଉ କୌଣସି ମହୋତ୍ସବରେ ମୁଁ ଦେଖେ ନାହିଁ। ତେଣୁ ବର୍ତ୍ତମାନ ଗୋଟେ ଫୁଲଫୁଲିଆ ଗୀତ ଗାଇବି, ଭଲ ଲାଗିଲେ ଗୋଟେ ତାଳି ଫାଳି ମାରିବେ। ଶୀତକୁ ହଟାନ୍ତୁ, କାରଣ ବର୍ଷରେ ଏଇ ଯୋଉ 5-7 ଦିନ 8 ଦିନ ଆମର ଏଇଠି ଗୋଟେ କାର୍ଯ୍ୟକ୍ରମ ହଉଛି, ଆମ ମନୋରଞ୍ଜନ ପାଇଁ ହଉଛି। ଆକୁ ଏତେ ଜାକିଜୁକି ହେଇକି ଏନ୍ଜୟ କରନ୍ତୁନି, ପୁରା ଗରମ କରିଦିଅନ୍ତୁ ଏ ମାହୋଲକୁ। ବର୍ତ୍ତମାନ ଗୋଟେ ଗୀତ ଗାଇବି, ସେ ଗୀତଟି ହଉଛି ଷ୍ଟେସନ ବଜାର ଝିଅଟି ବୋଲେ ଟୁଟି। ସେ ଗୀତଟି ଗୋଟେ ପୁରୁଣା କଥା ମନେ ପକେଇ ଦଉଛି। ନା ନା ନା, କୁହ ସାଉଣ୍ଡ ଭାଇ, କୁହ କୁହ, ତାତି ଯାଉଛି ଏକଦମ, କୁହ। ସିଏ ଗୀତଟି ଦେଖିବେ ଯଦି ବି କେତେବେଳେ ଦେଖିବେ, ଗୋଟେ କାରରେ ଡୋର ଖୋଲା ହେଇଛି, ମୁଁ ବସିଛି, ମୋ ପାଖରେ 5-7ଟା ଖଣ୍ଡେ ବାଳୁଙ୍ଗା ଠିଆ ହେଇଛନ୍ତି। ଏଇ ସମୟରେ ଗୋଟେ ସୁନ୍ଦରୀ ନାନୀ ଡ୍ରେସ୍ ପିନ୍ଧିକି ମୋ ଆଗରେ ପଳେଇଲା। ମୁଁ ବାଳୁଙ୍ଗା, ମୁଁ କମେଣ୍ଟ ମାରିଦେଲି ଆଉ, ଇଲୋ ନାନୀ କଣ ହାଟକୁ? ସେ କହିଲା ନାଇଁ ରେ ଲୋକ ଆମ ଘରକୁ। ମୁଁ କହିଲି ଆ ଘରେ ତ କେହି ନାହାନ୍ତି, ଫାଙ୍କା ଅଛି। ଆଉ କହିଲା ଦେଖିବୁ ଚପଲ ଖୋଲିବି। ମୁଁ କହିଲି କାହିଁ ତତେ କଣ ମନ୍ଦିରକୁ ଡାକୁଛି ଚପଲ ଖୋଲିକି ଆସିବୁ, ସେମିତି ପଳେଇଆ। କହିଲା ଦେଖିବୁ ଏଇଟା। ମୁଁ କହିଲି ଦେଖଉନୁ, ଆମେ ପରା ଦେଖିବା ଲାଗି ବସିଛୁ ଏଠି। 1 2 3 4। ଆଇଲୋ ନାନୀ ଶିଖିବାଲି ଥିଲୁ କରୁଠି, ଆଖିରେ ମାରି ଟିକେ କର ସାରିନେଲୁ କି? ତୁ ଏମିତି ବଣି ଚାହୁଁଛୁ ମତେ, ମନ କହୁଛି ଦେବି କି ସତେ।
ଗୋପବନ୍ଧୁଙ୍କ ପରେ ଓଡ଼ିଶାରେ ଆଉ ନାହାନ୍ତି, କାରଣ ତାକୁ ଆମେ ଆସିବା ଲାଗି ଦଉନୁ। ତେଣୁ ମହାପୁରୁଷକୁ ଯଦି ଜନ୍ମ କରିବା ଲାଗି ଚାହୁଁଛନ୍ତି, ତାର ନ ଛିଡ଼େଇ ଜନ୍ମ କରିଚାଲନ୍ତୁ। ମୁଁ ଜାଣିପାରିଲିନି ଏଇ କଥାଟା, ମୋର ପଛରେ ମୋର ପୁରା ସିଷ୍ଟମ, ମୁଁ ଦିଟାରୁ ଆଉ ହେଇପାରୁନାହିଁ, କିନ୍ତୁ ମୁଁ ମୋ ପୁଅକୁ ଶିଖେଇବି ମିନିମମ୍ 15 ଜନ୍ମ କର। କାହିଁକି ଆପଣ ହସୁଛନ୍ତି? ମୋ ବାପାଙ୍କର 4 ଭାଇ 5 ଭଉଣୀ, 3ଟା ମରିଛନ୍ତି। ଲାଷ୍ଟ ବେଳକୁ ବି ମୋ ଜେଜେମାକୁ ଦେଖିଲେ ମତେ ଲାଗେ ମାଧୁରୀ ଦେଖି। ଏବେ ଯୋଉ ଗୋଟେ ଦିଟା ଜନ୍ମ କଲା ପରେ ପେଟ କାଢି ଦଉଛନ୍ତି, ତାପରେ ମାଇ ହାତୀ ଭଳିଆ ପାଣି ଟାଙ୍କି ଭଳିଆ ବୁଲୁଛନ୍ତି, ଆମର ଆଉ ପାରିବାନି ଲୋ। କାହିଁକି ପାରିବନି ତମେ? ତମେ କାହିଁକି ପାରିବନି? ଠିକ ନା ନାଇଁ? ଆଚ୍ଛା ଚିନ୍ତା କରନ୍ତୁ, ଏବେ ସରକାରଙ୍କର ଯୋଜନା ବ୍ୟତୀତ ପ୍ରାଇଭେଟଲି ବହୁତ ସ୍ୱେଚ୍ଛାସେବୀ ଅନୁଷ୍ଠାନ କମ୍ବଳ ବାଣ୍ଟୁଛନ୍ତି, ଖାଇବା ବାଣ୍ଟୁଛନ୍ତି। ମୋର ଗୋଟେ ପୁଅ, ତାର 11ଟା ପୁଅ। ଗୋଟେ ଥରେ ଡାକିଲେ କମ୍ବଳ ଗୋଟେ ଜାଗାରେ ବାଣ୍ଟିଲେ, ମୋ ଘରକୁ ଗୋଟେ କମ୍ବଳ ଆସିଲା, ତା ଘରକୁ ଆସିଲା 11ଟା କମ୍ବଳ। ଠିକ ନା ନାଇଁ? 4ଟା ପୁଅ ତାର ବାହାସାହା ହେଇଗଲେଣି, 4 ଜଣଙ୍କ ନାଁରେ 4ଟା ପ୍ରଧାନମନ୍ତ୍ରୀ କାର୍ଡ ଘର, ତା ନାଁରେ ଗୋଟେ 3 ମହଲା ବିଲ୍ଡିଂ କରିଛି ମୋ ସାଇଡ ଘରେ, ମୋ ଘର ଦ୍ୱାର ନାହିଁ। ତେଣୁ ମତେ ଲାଗୁଛି ନା ଏବେ ଆଉ ଡରିବାନି, ଜନ୍ମ କରିଚାଲିବା। ଏକ 2 ନମ୍ବର ଗରିବ ହବା, ଗାଡି ଗୁଡା କିଛି ରଖନ୍ତୁନି, ଡିକ୍ଲେୟାର କରିଦିଅନ୍ତୁ ଗରିବ, ଘରେ ବସିକି ଖାଆନ୍ତୁ। ମୂଲିଆ ଆପଣଙ୍କ ଘରକୁ ଆସିବେ ଡାକିବା ଲାଗି ଯୋଉ ଆସୁଥିଲେ, ଏଣିକି ଆଉ ଆପଣ ବି ଯିବେ ନାହିଁ। ଆପଣ ଯୋଉଟା ମିଡିଲ କ୍ଲାସ ଲୋକ ତାକୁ ଘରକୁ କାମ କରିବା ଲାଗି ଡାକନ୍ତୁ। ଇଏ ଗୋଟେ ପରିସ୍ଥିତି ଭିତରେ ନୂଆ ନୂଆ କଥା, ଆଉ ଗୋଟେ ଭଲ କଥାରେ ମୋ ମୁଣ୍ଡକୁ ଆସିଲା। ଭାଇ କିମ୍ବା ଭଉଣୀମାନେ ଗାଳି ଶୁଣୁଛନ୍ତି ଘରେ ଯେ କିଛି ଇନକମ କରୁନାହୁଁ, ଖାଲିଟାରେ ବସୁଛୁ, ତୋ ସାଙ୍ଗ ଇଏ କଲାଣି ସିଏ କଲାଣି, ଗୋଟେ ଭଲ ବୁଦ୍ଧି ଦଉଛି, ମାନିବେ 3 ମାସ ପରେ ଆପଣଙ୍କ ପଇସା ଲୋକ ଖାଇବେ। ମନେ ରଖନ୍ତୁ, ଏକ ସକାଳୁ ଉଠିବେ, ଭଲ ମୋବାଇଲ ଖଣ୍ଡେ ଆଖି ଆଗରେ ଏମିତି ଅନ୍ କରିକି ଭିଡିଓ କ୍ୟାମେରା ରଖିବେ। ଟିଫିନ କରିସାରିଲା ପରେ ଏନି ବଡି ଆପଣଙ୍କ ଅଞ୍ଚଳରେ ଯିଏ ଚିହ୍ନା ଜଣା ଲୋକ ଥିବ ତା ଶୋଧିବେ ତାକୁ। ଭାଷା ଭାଷା 14 ଅକ୍ଷରି, 2 ଅକ୍ଷରି, 3 ଅକ୍ଷରି ଲୋକ ରେଗୁଲାର ନେବେ, 16 ଅକ୍ଷରି ଗୀତ ଗାଇ ଗାଇ ଶୋଧିବେ। ଏମିତି କରିବେ ଖରାବେଳେ ଥରେ, ସକାଳେ ଥରେ, ରାତିରେ ଶୋଇବା ଆଗରୁ ଥରେ, ଡେଲି 3ଟା ଭିଡିଓ 15 ଦିନ କରିବେ। ତାପରେ ଦେଖିବେ ମୋବାଇଲ ମିଡିଆ ଗୋଟେ ଏବେ ବାହାରିଛନ୍ତି, ମୋବାଇଲ ଖଣ୍ଡେ ଖଣ୍ଡେ ଧରିଦେଇକି ସିଏ ଗୋଟେ ଗୋଟେ ମିଡିଆ, ସେମାନେ ଆସିକି ଆପଣଙ୍କର ଇଣ୍ଟରଭ୍ୟୁ ନେଇଯିବେ। ତାପରେ ଇସ୍ରାଏଲ ଇରାକ ଯୁଦ୍ଧ ଉପରେ ବି ଆପଣଙ୍କର ବାଇଟ୍ ମାଗିବେ। 3 ମାସ ପରେ ଲୋକ ଆପଣଙ୍କୁ ଫଟୋ ଉଠେଇବା ଲାଗି ଆସିବେ। 5 ମାସ ପରେ ପ୍ରୋଗ୍ରାମ, ଯୋଉ ପ୍ରୋଗ୍ରାମ ଯିବେ 50,000, ଏବଂ ସେଇ ଭିତରେ ଗୋଟେ ଦିଟା କାମ କରିବାକୁ ପଡିବ। କୋଉଠି 5,000 10,000 ଦେଇକି ଗୋଟେ ଫଟୋ ବାହାର କରିଦେବେ, ଏଇ ଗରିବ ଲୋକଙ୍କୁ 5,000 ଟଙ୍କା ଦେଲି, ଏଇଠି ଦେଖନ୍ତୁ ମୁଁ ସିଲଟୁ ହ୍ୟାଲୋ, ଏଇଠି ଆମ୍ବ ଦେଖିଲେ ଦେଲି। ଇଏ ସିଷ୍ଟମ କରନ୍ତୁ, ବର୍ଷେ ପରେ ମତେ ଆପଣ କହିବେ କାର ଧରି ବୁଲୁଥିବେ। ତ ଇଏ ଗୋଟେ ସମୟ, ଇଏ ପରିସ୍ଥିତି ଭିତରେ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ। ଆଜି ବଡ଼ ଅର୍କେଷ୍ଟ୍ରା ଗ୍ରୁପ ଅଛନ୍ତି, ଇରା ମହାନ୍ତି ଅଛନ୍ତି, ଆମ ମୟୂରଭଞ୍ଜର ଆଉ ଜଣେ ଗର୍ବ ସ୍ୱରାଜ ଆଜି ଅଛନ୍ତି, ଏବଂ ଆମ ଅଞ୍ଚଳର ଆମ ମୟୂରଭଞ୍ଜର ମାନ୍ୟଗଣ୍ୟ ବ୍ୟକ୍ତିମାନେ ସମସ୍ତେ ସୁନ୍ଦର ଭାବରେ ଏଇଠି ବସିଛନ୍ତି। ମତେ ଖାଲି କୁହାଗଲା ଯେ ୟା ପରେ ମିଟିଂ ହବ, ପପୁ ତମେ କଣ ଟିକେ କହିଦିଅ ଗାଁ ଛୁଆ ହିସାବରେ। ମୁଁ ଖାଲି କଣ ଟିକେ ଏମିତି କହିଦେଲି। ୟା ପରେ ଆଉ ଥରେ ଯୋଉ ଆସିବି ଗୀତ ନାଚ ପୁରା ବବାଲ ହବ। କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଅନୁରୋଧ କରିବି ଆଙ୍କର ମହୋଦୟଙ୍କୁ। ଜୟ ଜଗନ୍ନାଥ।